ଦେଖନ୍ତୁ ଏ ତରକାରୀକୁ, ଲାଗୁଛି ନା ଏକଦମ ପନିର ତରକାରୀ ଭଳି? ଏଇ ତରକାରୀକୁ ଦେଖିଲେ କିଏ କ'ଣ କହିପାରିବ ଆମେ ଏଇଟା କଞ୍ଚା ଆଳୁରେ ବନେଇଛେ ବୋଲି? ଆଜି ଆମେ ମାତ୍ର 2ଟି କଞ୍ଚା ଆଳୁରେ କିଲେ ପନିର ବନେଇବା। ତା ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ତାର ଗ୍ରେଭିର ରେସିପି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଏପର୍ଯ୍ୟନ୍ତ ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିନିଅନ୍ତୁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି ତ ଫଲୋ ତ ନିଶ୍ଚୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ତ ପ୍ରଥମେ ଆମେ କ'ଣ କରିବା ନା, ଆମେ 2ଟି କଞ୍ଚା ଆଳୁ ନେବା ଆଉ ତାକୁ ଏଇଭଳିଆ ସ୍କୋୟାର ସେପ୍ରେ କାଟି ନେବା, ଛୋଟ ଛୋଟ। ଟ୍ରାଏ କରିବେ ଯେମିତି ସବୁଯାକ ପିସ୍ ପାଖାପାଖି ସମାନ ସାଇଜ୍ର ହେବ, ଯାହାଦ୍ୱାରା କ'ଣ ହେବ ନା ଆମର ଆଳୁ ଗୁଡ଼ା ଭଲ ଭାବରେ ସିଝି ପାରିବ। ତା ସହିତ ଆମେ ଏଠି ନେବା 1 କପ୍ ବାଦାମ। ଆମେ ଏଠି କଞ୍ଚା ବାଦାମ ହିଁ ନେଉଛେ, ଭାଜିବା ଦରକାର ନାହିଁ। ତାପରେ ଆମେ ଏଠି ଗ୍ରେଭି ବନେଇବା ପାଇଁ 2ଟି ବଡ଼ ବଡ଼ ପିଆଜ ନେବା। ପିଆଜର ଚୋପା ଭଲ ଭାବରେ କାଢ଼ି ନେବେ। ତାପରେ ଆମେ ନେବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 2ଟି ବଡ଼ ବଡ଼ ଶୁଖିଲା ଲଙ୍କା। ଏଇଠି ଦେଖନ୍ତୁ, ମୁଁ ଗୋଟେ 1.5 ଇଞ୍ଚର ଅଦାକୁ ଚାଞ୍ଛିକି ନେଇଯାଇଛି। ଏଇଠି ଦେଖନ୍ତୁ, ଆମେ ସବୁଯାକ ଇନଗ୍ରିଡ଼ିଏଣ୍ଟ ସେଥିରେ ରଖିଦେଇଛେ। ତାପରେ ଆମେ ଏଇଠି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ କଡ଼େଇର ଲିଡ୍ ଦେଇ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଆମେ ପିଆଜ ଟମାଟୋକୁ ୟା ସହିତ ସିଝେଇ ନେବା, ଯାହାଦ୍ୱାରା ଆମର ଗ୍ରେଭି ପାଇଁ ଟାଇମ୍ଟା ବଞ୍ଚିଯିବ। ଦେଖନ୍ତୁ, ଏଇଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ କାଢ଼ି ନେବା ଆଉ ଚେକ୍ କରି ନେବା ଆମର ଆଳୁ ସିଝିଛି ନା ନାହିଁ। ତ ଗୋଟେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଚେକ୍ କରି ନିଅନ୍ତୁ ଆଳୁକୁ। ଆପଣ ଦେଖିପାରୁଥିବେ ଆଳୁ ଭଲ ଭାବରେ ସିଝି ଯାଇଛି। ଏତିକିରେ ହିଁ ଆମେ କାଢ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନିଅନ୍ତୁ। ପ୍ରଥମେ ଗ୍ରେଭି ପାଇଁ ଆମେ ଯେଉଁ ଟମାଟୋ, ପିଆଜ, ଶୁଖିଲା ଲଙ୍କା ଓ ଅଦା ଆଡ଼୍ କରିଥିଲେ ତାକୁ ଛାଣି ନେବା। ତାପରେ ଆମେ ଆଳୁ ଓ ବାଦାମକୁ ଅଲଗା କରିକି କାଢ଼ିବା। ଏଇଠି ଦେଖନ୍ତୁ, ଗ୍ରେଭି ପାଇଁ ଆମେ ଯେଉଁ ପିଆଜ, ଟମାଟୋ, ଅଦା ଓ ଲଙ୍କାକୁ ସିଝେଇଥିଲେ ତାକୁ ଥଣ୍ଡା ହେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍କୁ କାଢ଼ି ନିଅନ୍ତୁ। ଏଇଠି ଆମେ ଆଡ଼୍ କରିବା 4ରୁ 5 କାଜୁ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଗ୍ରାଇଣ୍ଡିଂ କରିବା ପୂର୍ବରୁ ଟମାଟର ଚୋପା କାଢ଼ି ନେବେ ଓ ଅଦାକୁ ଖଣ୍ଡ ଖଣ୍ଡ କରିନେବେ। ତାପରେ ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ଗ୍ରେଭି ପାଇଁ ମସଲା ବଟା ପୁରା ରେଡ଼ି। ୟା ପରେ ଆମେ ଯେଉଁ ଆଳୁ ଆଉ ବାଦାମକୁ ସିଝେଇକି ରଖିଥିଲେ ତାକୁ ଗୋଟେ ଗ୍ରାଇଣ୍ଡିଂ ଜାର୍ରେ ଆଡ଼୍ କରିନେବା। ତାପରେ ଏଇଥିରେ ଆମେ ଆଡ଼୍ କରିବା 3 ବଡ଼ ଚାମଚ କ୍ଷୀର। ଏଠି ଆମେ ରୁମ୍ ଟେମ୍ପରେଚରରେ ଥିବା କ୍ଷୀରକୁ ହିଁ ୟୁଜ୍ କରୁଛେ। ଏବେ ୟାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ବନିଗଲା। ପେଷ୍ଟକୁ ବାଉଲରେ କାଢ଼ି ସାରିଲା ପରେ ଆମେ ଆଡ଼୍ କରିବା ଅଧା ଛୋଟ ଚାମଚ ଲୁଣ। ତାପରେ ଆମେ ଏଥିରେ ବାଇଣ୍ଡିଂ ପାଇଁ 5 ବଡ଼ ଚାମଚ ଚାଉଳ ଗୁଣ୍ଡ ଓ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତାପରେ ଦେଖନ୍ତୁ, ଏଠି ଖାଇବା ସୋଢ଼ା ନେବା ଆମେ ଗୋଟେ ଚିମୁଟା, ତାଠୁ ଅଧିକା ଜମା ବି ପକାଇବେନି, ଯାହାଦ୍ୱାରା ଆମର ପନିରଟା ଫ୍ଲଫି ହେବ। ଏବେ ଆମେ ଏଇ ପେଷ୍ଟକୁ ଭଲ ଭାବରେ ଗୋଟେ ଡିରେକ୍ସନରେ ଗୋଳେଇବା। ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ ଏମିତିଆ ଫ୍ଲାଟ୍ ଥାଳିରେ ତେଲ ଭଲ ଭାବରେ ଲଗେଇ ନେବା। ତାପରେ ଆମେ କ'ଣ କରିବା ନା, ଆମେ ସବୁଯାକ ବ୍ୟାଟର ଏଇ ଥାଳିରେ ଦେଇଦେବା। ତାକୁ ଭଲ ଭାବରେ ସେଟ୍ ହେବା ପାଇଁ ଏଇଭଳି କରିବେ। ତାପରେ ଗୋଟେ କଡ଼େଇ ନିଅନ୍ତୁ ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦିଅନ୍ତୁ। ଏଇଭଳିଆ ଗୋଟେ ଗିନା କିମ୍ବା ଆପଣ ଗୋଟେ ଛୋଟ ତାଟିଆ ନେଇପାରିବେ, ତାକୁ ୟା ଉପରେ ରଖିଦିଅନ୍ତୁ। ଆପଣ ୟା ଜାଗାରେ ଷ୍ଟାଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏଇ ଥାଳିକୁ ୟା ଉପରେ ରଖିନେବା। ଧ୍ୟାନ ରଖିବେ ଯେମିତି ପାଣି ଏ ଥାଳିକୁ ଟଚ୍ ନ କରେ। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଦେଖନ୍ତୁ, ଏଇଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା ଆମର ଏଇ ପନିରଟା ସିଝିଛି ନା ନାହିଁ। ଆମେ ୟାକୁ ଚେକ୍ କେମିତି କରିବା ନା, ୟା ଉପରେ ହାତ ରଖିବା। ଦେଖନ୍ତୁ, ଟାଣ ହେଇଯାଇଛି ଆଉ ହାତରେ ବି କିଛି ଲାଗୁନି। ତା ମାନେ ଆମର ପନିର ପୁରା ରେଡ଼ି ହେଇଗଲା। ଏବେ ଆମେ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ପବନରେ ଛାଡ଼ିଦେବା। ଏପର୍ଯ୍ୟନ୍ତ ଚାଲନ୍ତୁ ଆମେ ଗ୍ରେଭି ରେଡ଼ି କରିବା। ଏଇଠି ଦେଖନ୍ତୁ, ମୁଁ ଏଠି 4ରୁ 5 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ଆମେ ଏଥିରେ ପକାଇବା ଗୋଟେ ବଡ଼ ଚାମଚ ଜିରା। ଯେମିତି ଜିରା ଫୁଟି ସାରିବ, ଆମେ 2ଟି ତେଜପତ୍ରକୁ ଏଇଭଳିଆ ଖଣ୍ଡ କରିକି ପକାଇଦେବା। ଫ୍ଲେମ୍କୁ ଲୋ ରଖିବେ। ଏଇଠି ଆମେ ସବୁ ମସଲା ଆଡ଼୍ କରିବା। 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଚିକେନ ମସଲା ଆଉ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ମସଲା ଆଡ଼୍ କରିବା ବେଳେ ସବୁବେଳେ ଲୋ ଫ୍ଲେମ୍ ହିଁ ରଖିବେ। ତାପରେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 1 ବଡ଼ ଚାମଚ ଲୁଣ ପକାଇଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ମସଲା ଗୁଡ଼ିକୁ ଚଲେଇ ନେବା, ନହେଲେ ମସଲା ଗୁଡ଼ା ପୋଡ଼ିଗଲେ ପିତା ଲାଗିବ। ତାପରେ ଆମେ ଆଡ଼୍ କରିବା ଆଗରୁ ବନେଇ ରଖିଥିବା ପେଷ୍ଟକୁ। ମସଲା ଦେଇ ସାରିଲା ପରେ ଆମେ ଭଲ ଭାବରେ ଚଲେଇକି ମିକ୍ସ କରି ନେବା। ତାପରେ ଆମେ ସେ ଗ୍ରାଇଣ୍ଡର ଜାରକୁ ଧୋଇକି ସେ ପାଣିଟା ଦେଇଦେବା ଏଥିରେ। ଏ ମସଲାକୁ ଆମେ ସେ ପର୍ଯ୍ୟନ୍ତ କୁକ୍ କରିବା ଯେପର୍ଯ୍ୟନ୍ତ ଏଥିରୁ ତେଲ ନ ବାହାରିଛି। ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁଅସଲି ଚଲାଉଥିବେ। ସେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ପନିରକୁ ପିସେସରେ କଟ୍ କରିନେବା। ଦେଖନ୍ତୁ, ପନିର ପୁରା ଟାଣ ହେଇଯାଇଛି। ଆପଣଙ୍କୁ ଯେମିତିଆ ପିସ୍ ଦରକାର, ସେଇ ହିସାବରେ ଆପଣ ଏହାକୁ କାଟି ନିଅନ୍ତୁ। ଲାଗୁଛି ନା ଏକଦମ ମାର୍କେଟର ପନିର ଭଳି? ପନିର ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ଯେତେବେଳେ ଆପଣଙ୍କ ଘରେ ପନିର ନଥିବ ଓ ପନିର ଖାଇବାକୁ ଇଚ୍ଛା ହେବ, ଆପଣ ଏଇ ରେସିପିକୁ ବନେଇ ପାରିବେ। ଦେଖନ୍ତୁ ତ କେତେ ସାରା ପନିର ବନିକି ରେଡ଼ି ହେଇଛି। ଆପଣ ଏହାକୁ ଫ୍ରିଜରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର କରିକି ପରେ ବନେଇକି ଖାଇପାରିବେ। ଏପଟେ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆପଣଙ୍କୁ ଏଥିରେ ଯେତିକି ଗ୍ରେଭି ବା ଝୋଳ ଦରକାର, ସେଇ ହିସାବରେ ଆପଣ ପାଣି ଦେଇ ଦିଅନ୍ତୁ। ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରିଛି। ପାଣି ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ନିଅନ୍ତୁ ଆଉ ମସଲାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଏଇଠି ଆମେ ଗୋଟେ ବଡ଼ ଚାମଚ କସୁରୀ ମେଥି ପକାଇବା, ଯାହାଦ୍ୱାରା ଫ୍ଲେଭର ଆଉ ତାର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତରକାରୀ ଫୁଟିବାକୁ ଲାଗିଲାଣି। ତ ଆମେ ଏଠି ଗୋଟେ ଗୋଟେ କରି ପନିର ଆଡ଼୍ କରିଦେବା। ଯେତିକି ଆପଣଙ୍କୁ ପନିର ଦରକାର, ସେତିକି ଆଡ଼୍ କରିନେବେ। ସବୁ ପନିର ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗ୍ରେଭି ସହିତ ମିକ୍ସ କରି ନିଅନ୍ତୁ। ଦେଖୁଛନ୍ତି ନା, ତରକାରୀ ଏବେଠୁ କେତେ କ୍ରିମି ଆଉ ଡେଲିସିୟସ୍ ଦେଖାଯାଉଛି। 2-3 ମିନିଟ୍ ଫୁଟିଲା ପରେ ଯେହେତୁ ଆମର ତରକାରୀ ରେଡ଼ି ହେଇଗଲାଣି, ଆମେ ଏଠି ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରିବା। ଏବେ ଆମର ବିନା ପନିରରେ ପନିର ତରକାରୀ ଏକଦମ ରେଡ଼ି। ଏବେ ସର୍ଭ କରିନେବା। ଦେଖୁଛନ୍ତି ନା, କେତେ ସୁନ୍ଦର ବନିକି ରେଡ଼ି ହେଇଛି ଆମର ବିନା ପନିରରେ ପନିର ତରକାରୀ। ଏଇ ରେସିପିକୁ ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ରେସିପିଟି କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ କିମ୍ବା କ୍ୱେରି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କୁ ପନିରକୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ବନିଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ।